ସାର୍, ଟିକେ ହାତ କାଢ଼ି ଗୋଟେ ସେକେଣ୍ଡ ସାର୍, ଟିକେ ଟିକେ।
ମନୋଜ କୁମାର ଲାଲାନୀ, ଲାଲା ମନୋଜ କୁମାର ରାୟ, ତାଙ୍କର ଘର ଆଜି ପୋଜିସନ୍ ନିଆଗଲା। ସେ ବ୍ୟାଙ୍କରୁ 6 କୋଟି 5 ଲକ୍ଷ ନେଇଥିଲେ। ସେ ତାଙ୍କର ଏବେ ଆଉଟଷ୍ଟାଣ୍ଡିଂ ହେଉଛି 5 କୋଟି 88 ଲକ୍ଷ ପାଖାପାଖି ହେବ। ସେ ବନ୍ଧକ ଦେଇଥିଲେ ଏଇ ଘର। ତାପରେ ତାଙ୍କର ଯେଉଁ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କର ଅର୍ଡ଼ର ଇଏରେ ଆଜି ଆମର ତାଙ୍କର କୋର୍ଟର ସବର୍ଡ଼ିନେଟ୍ ଅଫିସର ମୁନିର ବେଗମ ଆସିକି ଘରକୁ ସିଜ୍ କଲେ। ସିଜ୍ କରିକି ହ୍ୟାଣ୍ଡ ଓଭର କଲେ ଅଥରାଇଜ ଅଫିସର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଷଷ୍ଠ ସର୍କଲ।
ସାର୍, କୋଉ ମସିହାରେ ନେଇଥିଲେ?
ଏଟା 2013 ମସିହାରେ ନେଇଥିଲେ। 6 କୋଟି 5 ଲକ୍ଷ ନେଇଥିଲେ।
ସାର୍, ବ୍ୟାଙ୍କ ଆଗରୁ କେତେ ଥର ନୋଟିସ୍ କରିଥିଲା?
ବ୍ୟାଙ୍କ ତାପରେ ପରେ ବହୁତ ଗୁଡ଼େ ନୋଟିସ୍ ଅଛି। 13(2) ଯେଉଁ ଡିମାଣ୍ଡ ନୋଟିସ୍ କରାହେଇଥିଲା, 13(4) ଡିମାଣ୍ଡ ନୋଟିସ୍ କରାହେଲା। ଏ ଯେଉଁ 13(4) ଯେଉଁ ଇଏରେ ଅଛି, ପୋଜିସନ୍ ନୋଟିସ୍ ଦିଆହେଇଥିଲା। ତାପରେ ତାଙ୍କର ସେଲ୍ ପାଇଁ ଯେଉଁ ବାହାରିଲା, ସେଇଟା ବି ନୋଟିସ୍ କରାହେଇଥିଲା। ତାପରେ ଘର ଭେକେସନ୍ କରିବା ପାଇଁ ବି 15 ଦିନିଆ ନୋଟିସ୍ ଦିଆହେଇଥିଲା। ହଁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ୱାନ୍ ଟାଇମ୍ ସେଟଲମେଣ୍ଟ ଥିଲା। ସେ ବି କୋର୍ଟ, ହାଇକୋର୍ଟ ବି ଅର୍ଡ଼ର ଆଣିଥିଲେ। ହାଇକୋର୍ଟ ତାଙ୍କୁ ଡାଇରେକ୍ସନ୍ ଦେଲା କି 50 ଲକ୍ଷ ଡିସେମ୍ବର ଦେବ, 50 ଲକ୍ଷ ଫେବୃଆରୀ ଦେବ, 50 ଲକ୍ଷ ବାକି ବାଲାନ୍ସଟା ଇଏ କରିବା ପାଇଁ କହିଥିଲା। କିନ୍ତୁ ସେ ଗୋଟେ ପଇସା ଦେଲେନି।